ଚକ ଗଡୁଥାଏ ତା ଦିନି ଦିନି। ଆମେ ଆଜି ଏଇଠି ଆଜି ଆମେ ମଝି ଆଉ ଗୋଟେ ଶନିବାର ଆମେ ଏମିତି ବସିଥିଲେ ଆଉ ବିଭିନ୍ନ ରଙ୍ଗର ବିଭିନ୍ନ ଜାତିର ଫୁଲ ଆମ ଗୁରୁମା ଗୀତ ଗାଇଥିଲେ। ବଦମାସି କରିବ ଆମଠୁ ଖରାପ କେହି ନୁହେଁ। ମାଡ଼ ବଦମାସି କେହି କରିବନି, ସୁନା ପିଲା ହବ। ତ ଗୋଟେ ଦିନ ଆମେ ଏଇଠି ଥିଲେ, ବିଭିନ୍ନ ପ୍ରକାର ଫୁଲ ଦେଖିଥିଲେ, ଫୁଲର ରଙ୍ଗ ଆଉ କୋଉ ଠାକୁରଙ୍କୁ କୋଉ ଫୁଲ ଦିଆଯାଏ ଦେଖିଥିଲେ ନା? ହଁ ନା ନାଇଁ? ଆରେ ଦେଖିଥିଲେ ନା ନାଇଁ? ଆଜି ସେମିତି ଦେଖିବା ବିଭିନ୍ନ ପ୍ରକାର ପତ୍ର। ଏଇଟା ଆମର କୋଉଥିରେ କାମ ଦିଏ? କଣ ରୋଗ ହେଲା? ଆମର ଯେତେବେଳେ ବ୍ଲଡ ପ୍ରେସର ହାଇ ହେଇଯିବ, ଉଚ୍ଚ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହବ, ଆମର ମୁଣ୍ଡ କିଛି କାମ କରିବନି, ପତ୍ରକୁ ବାଟିକି ୟାର ରସକୁ 2 ଚାମଚ ପିଇବା, ଖାଇବା ନିୟମିତ, ତାହେଲେ ଆମର ରକ୍ତ ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହେ, ଅର୍ଥାତ୍ ଯେତିକି ରହିବା କଥା ଆମେ ସୁସ୍ଥ ରହିପାରିବା। ପତ୍ର ଏଇଟା କୋଉ ପତ୍ର? ହଉଛି ପିଜୁଳି ପତ୍ର। ଆମର ଯେତେବେଳେ ଝାଡ଼ା ହୁଏ, ପତଳା ଝାଡ଼ା ହୁଏ, ଆମେ ଏ କଷି ପିଜୁଳି ପତ୍ରକୁ ଯଦି ବାଟିକି ପିଇବା ତାହେଲେ ଆମର ଝାଡ଼ା ସାଙ୍ଗେ ସାଙ୍ଗେ ବନ୍ଦ ହେଇଯାଏ। ନା, ଇଏ ହଉଛି ଆତ ପତ୍ର। କିଏ ଗୋଟେ ଭାଇ କହିଲା? କୋଉ ଭାଇ କହିଲା ଆତ ପତ୍ର? ସେ ଭାଇଙ୍କ ପାଇଁ ତାଳି ମାରିବା। 1 2 1 2 3। ଇଏ ପତ୍ରକୁ ଆମର ଯେତେବେଳେ ଦାନ୍ତ ବିନ୍ଧା ହୁଏ, କଣ ହୁଏ? ଦାନ୍ତ ବିନ୍ଧା ହୁଏ, ଇଏ ପତ୍ରର ରସ ଖାଇଲେ ଆମର ଦାନ୍ତ ବିନ୍ଧାରୁ ଉପଶମ ମିଳେ। ବେଳେ ବେଳେ ପୋକ ଖାଏ, ତମମାନେ ବହୁତ ଚକୋଲେଟ ଖାଉଛ ନା, ଦାନ୍ତ ପୋକ ଖାଉଛ ନା ନାଇଁ? ତେଣୁ ଏ ପତ୍ରକୁ ବାଟିକି ଆମେ ଯଦି ୟାର ରସ ପିଇବା ତାହେଲେ ଦାନ୍ତ ବିନ୍ଧା, କାନ ବିନ୍ଧା, ଯେତେକ ବିନ୍ଧା ବିନ୍ଧା ଛିଟିକା ଏଗୁଡ଼ାକ ଖାଇ ଏହାର ରସ ପିଇଲେ ଆମର ସେଇଟା କମି ଯାଇଥାଏ। ତାହେଲେ ଆମର ଚୁଟି ବଢ଼େ, ହେଲା, ଚୁଟି ଛିଣ୍ଡିବନି, ଆଉ ମୁଣ୍ଡରେ ହେଉଥିବା ରୁପି, ଉକୁଣି, ଯାହା ମୁଣ୍ଡ ଚୁଟି ଜାତୀୟ ଯୋଉ ସମସ୍ୟା ଏଇଥିରୁ ଉପଶମ ହୁଏ। ତେଣୁ ମନ୍ଦାର ଫୁଲକୁ ଯଦି ଆମେ ପତ୍ର ସହିତ ଫୁଲକୁ ବାଟିକି ଲଗେଇବା ତାହେଲେ କଣ ହବ? ଆମ ଚୁଟି ଉପୁଡ଼ିବନି, ଚୁଟି ସୁନ୍ଦର ରହିବ, ଆଉ ଆମର ରୁପି ହବ ନାହିଁ। ଏଇଟା କୋଉ ପତ୍ର ଏଇଟା?
ତୁଳସୀ।
ତୁଳସୀ। କୋଉ ପତ୍ର? ସମସ୍ତଙ୍କ ବାଡ଼ିରେ ତୁଳସୀ ଗଛ ଥିବ, ଅଛି ନା?
ଅଛି।
ଆମକୁ ଯେତେବେଳେ ଥଣ୍ଡା ହଉଛି, କାଶ, ଥଣ୍ଡା, କଫ, ସର୍ଦ୍ଦି, ନାକରୁ ଆକୃତି ଭଉଣୀ, ସର୍ଦ୍ଦି, କାଶ, ନାକରୁ ପାଣି, ଆଖିରୁ ପାଣି ବୋହୁଥିବ, ତଣ୍ଟି ଦରଜ ହେଉଥିବ, ଆମେ କଣ କରିବା ନା ଏଇ ତୁଳସୀ ପତ୍ରକୁ ବାଟିକି ୟା ରସରେ 2 ଟୋପା ମହୁ ଆଉ ଗୋଲମରିଚ ଯଦି ମିଶେଇକି ୟାକୁ ଚୋବେଇକି ଖାଇବା, ରସ ପିଇବା, ତାହେଲେ ଆମର ଥଣ୍ଡା, ସର୍ଦ୍ଦି, କାଶ ସବୁ କମିଯିବ। ଦେଖ, ଇଏ କେତେଟା ଲେଖାଏଁ ପତ୍ର ଅଛି ଦେଖ,
1, 2, 3,
ସବୁ
ତିନିଟା ପତ୍ର ନା? ଶିବଙ୍କ ମୁଣ୍ଡରେ ଲଗା ହୁଏ ତୁଳସୀ ପତ୍ର।
ଗୋଟେ ବଡ ପତ୍ର ଥିବ ଆଉ ତା ସାଙ୍ଗରେ ଦିଟା ଛୋଟ ପତ୍ର ଥିବ। ଦେଖ, ମୁଁ ଯେତେଟା ପତ୍ର ଆଣିଛି ତମେ ଗଣିକି କୁହ ସବୁ ପତ୍ରରେ କେତେ କେତେଟା ଅଛି। ଏଥିରେ କେତେଟା ହୁଏ ନା? ଝାଡ଼ା ସଫା ହୁଏନି, ଖାଦ୍ୟ ହଜମ ହୁଏନି, ପେଟ କଣ ହୁଏ, ପେଟ ମୋଡ଼ି ହୁଏ, ପେଟ ଟାଣେ। ତେଣୁ ସେତିକି ବେଳେ ଆମର ଯେତେକ ପେଟ ଜନିତ ସମସ୍ୟା ହେଲା, ପେଟ କାଟିବା, ପେଟ ମୋଡ଼ି ହେବା, ଝାଡ଼ା ସଫା ନ ହବା, ଖାଦ୍ୟ ହଜମ ନ ହବା, ସେତେବେଳେ ଆମେ ଯଦି ଏମିତି 7ଟି ବେଲପତ୍ରକୁ ନବା, କଅଁଳିଆ କଅଁଳିଆ ବେଲପତ୍ର, ଆଉ ସେଥିରେ ଗୋଲମରିଚ 7ଟି ଦେଇକି ଚୋବେଇକି ଖାଇବା, ତାହେଲେ ଆମର ନିୟମିତ ଆଉ ଆମକୁ ପେଟ ଜନିତ ବା ଯୋଉ ଜଣ୍ଡିସ୍ ସେ ରୋଗ ହବ ନାହିଁ, କୌଣସି ଦେହ ଅସୁସ୍ଥ ହବ ନାହିଁ, ଖାଦ୍ୟ ସହଜରେ ହଜମ ହେଇଯିବ ଆଉ ଝାଡ଼ା ସଫା ରହିବ।